ସାରା ଓଡ଼ିଶାରେ ବିଭିନ୍ନ ଗ୍ରାମାଞ୍ଚଳରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କ ପ୍ରୋତ୍ସାହନ ରାଶି ରାଜ୍ୟ ସରକାର ବୃଦ୍ଧି କରିଥିବାରୁ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ବିଶ୍ରା ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ସମସ୍ତ ଏମ୍ବିକେ, ସିଆର୍ପି, ସିଏମ୍, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଓ ଜୀବିକା ସହାୟକମାନେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଏ ପରିପ୍ରେକ୍ଷୀରେ ସମସ୍ତେ ବିଶ୍ରା ବ୍ଲକ ସ୍ଥିତ ମିଶନ ଶକ୍ତି କାର୍ଯ୍ୟାଳୟରେ ଏକତ୍ରିତ ହୋଇ ଖୁସି ମନାଇବା ସହିତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ସେମାନେ।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାମ ହେଉଛି ନଗ୍ମା ତବସ୍ସୁମ। ମୁଁ ବିଶ୍ରା ବ୍ଲକର ବିଶ୍ରା ଜିପିର ଏମ୍ବିକେ ଅଟେ। ଆମେ ବହୁତ ଖୁସି। ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଥିଲୁ, ଏମ୍ବିକେ, ସିଆର୍ପି ଏବଂ ବ୍ୟାଙ୍କ ମିତ୍ର ଦିଦିମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ପୂରଣ କରିଛନ୍ତି ଏବଂ ଆମର ଦରମା ବୃଦ୍ଧି କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମେ ମିଶନ ଶକ୍ତି ତରଫରୁ ଯାଇଥିଲୁ ନବୀନ ନିବାସ, ଆଉ ଆମେ ନିଜେ ପାଣ୍ଡିଆନ ସାର୍ଙ୍କ ସହିତ କଥା ହେଇକରି ଆସିଲୁ ଏବଂ ଆମେ ନିଜେ ତାଙ୍କୁ ଧନ୍ୟବାଦ ଦେଇକି ଆମେ ବହୁତ ଖୁସି, ଯେହେତୁ କେବେ ଆମେ ଜୀବନରେ ନବୀନ ନିବାସ ଯାଇନଥିଲୁ। ଏବଂ ଆହୁରି ଆମେ ଖୁସି, କାରଣ ଫାଷ୍ଟ ଥର ଆମକୁ ଭିକେ ପାଣ୍ଡିଆନ ସାର୍ଙ୍କ ସହିତ କଥା ହେବାକୁ ଚାନ୍ସ ମିଳିଲା ଏବଂ ଆମେ ସବୁ ଏମ୍ବିକେ, ବ୍ୟାଙ୍କ ମିତ୍ର ଏବଂ ସିଆର୍ପି, ସିଏମ୍ ଦିଦି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଏବଂ ଆମେ ବହୁତ ଖୁସି।
ମୁଁ ଶୁଭଶ୍ରୀ ପ୍ରିୟଦର୍ଶିନୀ, ପିଏନ୍ବି ଝିପାଣି ବ୍ରାଞ୍ଚର ବ୍ୟାଙ୍କ ମିତ୍ର ଅଟେ। ମୁଁ ବିଶ୍ରା ବ୍ଲକର ସମସ୍ତ ବ୍ୟାଙ୍କ ମିତ୍ରଙ୍କ ତରଫରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ସାରଙ୍କୁ ଆମର ଦରମା ବୃଦ୍ଧି କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ନମସ୍କାର।
ମୁଁ ସୌଦାମିନୀ କର, ଜମସରା ପଞ୍ଚାୟତ, ବିଶ୍ରା ବ୍ଲକରୁ କହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଭିକେ ପାଣ୍ଡିଆନ ଆମମାନଙ୍କର ଦରମା ବଢ଼ାଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।